ରାଜ୍ୟର ପ୍ରାୟତଃ ସମସ୍ତ ପଞ୍ଚାୟତରେ ଜାରି କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ତାଲିକା। ତେବେ ପ୍ରତି ପଞ୍ଚାୟତରେ କିଛି ହିତାଧିକାରୀଙ୍କ ନାମ ନଥିବା ଦେଖିବାକୁ ମିଳିଛି। ଏନେଇ ଅଭିଯୋଗ ଆସିଲା ପରେ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି। କିଛି ହିତାଧିକାରୀଙ୍କ ନାମ ଥିବାବେଳେ କିଛି ହିତାଧିକାରୀଙ୍କ ନାମ କଟାଯାଇଛି। ପଞ୍ଚାୟତରେ ଆବାସ ଯୋଜନା ପାଇଁ ମୋଟ 507 ଜଣ ଆବେଦନ କରିଥିଲେ। 417 ଜଣଙ୍କ ତାଲିକାରେ ନାମ ଥିବାବେଳେ 90 ଜଣଙ୍କର ବାଦ୍ ପଡ଼ିଛି। ଏ ବାବଦରେ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାସଦା ନିଜର ମନ୍ତବ୍ୟ ରଖିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିଲେ କିମ୍ବା ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଅଭିଯୋଗ ଥିଲେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜିଲ୍ଲା ଆଇନ ପ୍ରାଧିକରଣ ସଦସ୍ୟ ଜୟଦେବ ମହାକୁଡ଼ ମତବ୍ୟକ୍ତ କରିଛନ୍ତି।
ହେଲେ ଆପଣଙ୍କ ଆଜି ଲିଷ୍ଟ ଦେଖିବା ପାଇଁ ଆସିଥିଲେ?
ହଁ, ଲିଷ୍ଟ ଦେଖିବା ପାଇଁ ଆସିଥିଲେ, କିନ୍ତୁ ଲିଷ୍ଟରେ ଆସିଛି, ସମସ୍ତଙ୍କର ଆସିଛି, ଠିକ୍ ଅଛି, କିନ୍ତୁ ଆମର ଆସିନି କେତେ ଜଣଙ୍କର।
କାହିଁକି ଆସିନି ବୋଲି ଆପଣ ଭାବୁଛନ୍ତି?
ଆମେ କହୁଛେ ଯେ ଏଇ ପଛର ଆମେ ପଛ ଥର ଦେଇଥିଲେ ତ ରିଜେକ୍ଟ ହେଇଥିଲା, ସେଥିପାଇଁ ଆସିନି କି ତାର କିଛି ଅସୁବିଧା ଯୋଗୁଁ ଆସିନି, କିନ୍ତୁ ଆମର କେତେ ଜଣଙ୍କର ଆସିନାହିଁ, ଆଉ ସମସ୍ତଙ୍କର ଆସିଛି।
ନାକିଚୁଆ ସରପଞ୍ଚ।
ସାର୍, କ'ଣ କହିବେ, ଆଜି ଯେଉଁ ଲିଷ୍ଟ ଜାରି କରିଛନ୍ତି ସରକାର, ଆବାସ ଯୋଜନାର ଲିଷ୍ଟ, ଏଥିରେ ଉପଯୁକ୍ତ ହିତାଧିକାରୀଙ୍କ ନାମ ଅଛି କି କୌଣସି ବାଦ ପଡ଼ିଯାଇଛି, ଆପଣ କହିବେ କ'ଣ?
ନା, ଆଗେ ଥିଲା 507 ଜଣ, କିନ୍ତୁ ଏବେ କଟିଯାଇଛି, ଏବେ 417 ଆସିଛି। ତେଣୁ ଯେଉଁମାନଙ୍କ ନାମ କାଟିଯାଇଛି ସେମାନେ ବହୁତ ଦୁଃଖିତ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କ ନାମକୁ ଆଉ ଥରେ ପୁଣି ଯୋଡ଼ାଯାଉ।
ତେବେ ସାର୍, କ'ଣ ପାଇଁ କାଟାଗଲା ବୋଲି ଆପଣ କିଛି କହିପାରିବେ କି?
କ'ଣ ପାଇଁ କଟାଗଲା ସେଟା ତ ମୁଁ ଠିକ୍ ଭାବରେ ଜାଣେ ନାହିଁ, କିନ୍ତୁ କାଟିବା ଫଳରେ ବହୁତ ଅସୁବିଧା ହେଉଛି। ଲୋକମାନେ ମୋ ପାଖକୁ ଆସୁଛନ୍ତି ଏବଂ ବହୁତ ଗଣ୍ଡଗୋଳ ମଧ୍ୟ କରୁଛନ୍ତି।
ଏବେ ସୁଦ୍ଧା ସାର୍, ଯେତିକି ଲିଷ୍ଟରେ ଜାରି ହେଇଛି, କେହି ଅଭିଯୋଗ କଲେନି କି?
ନା, ଅଭିଯୋଗ କରିନାହାନ୍ତି।
ଆମ ବସ୍ତି ବାକ୍ସ।
ଆଉ ଏଇ ତ ଆଜି ହେଲା, ନିଶ୍ଚିତ ସେମାନେ ଅଭିଯୋଗ କରିବେ।
ତେବେ ଆପଣ କ'ଣ ଭାବୁଛନ୍ତି ଯେ ଅଯୋଗ୍ୟ ହିତାଧିକାରୀ ଏଥିରେ ନାହାନ୍ତି?
ନା, ଅଯୋଗ୍ୟ ହିତାଧିକାରୀ ନାହାନ୍ତି।
ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଜଣେ ଗୋଟେ ସଦସ୍ୟ। ସରକାରଙ୍କର ଯେଉଁ ଅଭିନବ ବ୍ୟବସ୍ଥା, ଯେଉଁ ଇନ୍ଦିରାବାସ ଯୋଜନାର ଚୟନ ଲିଷ୍ଟଟା ଆଜି ସରକାରଙ୍କ ଦ୍ୱାରା ଯେଉଁ ଲିଷ୍ଟ ଆଉଟ୍ ହେଇଛି, ଏ ଲୋକମାନେ ଠିକ୍ ଭାବରେ ତାଙ୍କର ଗୃହ ପାଇବାର ବନ୍ଦୋବସ୍ତ ସରକାର କରିଛନ୍ତି ଏବଂ ଲୋକମାନଙ୍କର ଦୃଷ୍ଟିଗୋଚର ଏଇଟା ଆସୁଛି ଏବଂ ବହୁତ ସୁନ୍ଦର ଭାବରେ ପ୍ରୟାସ ସରକାର କରିଛନ୍ତି।
ତେବେ କ'ଣ କହିବେ, ଉପଯୁକ୍ତ ହିତାଧିକାରୀ ଅଛନ୍ତି ସମସ୍ତେ?
ଉପଯୁକ୍ତ ହିତାଧିକାରୀ ଆକ୍ଚୁଆଲି ତାଙ୍କର ଏଇ ଯେଉଁ ଚୟନ ଲିଷ୍ଟଟା ଦେଖି ସାରିଲା ପରେ ପ୍ରକୃତରେ ତାଙ୍କର ଏଇ ଯେଉଁ ଲିଷ୍ଟରେ ତାଙ୍କ ନାଁ ଅଛି କି ନାହିଁ, ସେମାନେ ତାଙ୍କ ବିବେଚ ତାଙ୍କ ହୃଦୟ ସେମାନେ ହୃଦୟଙ୍ଗମ ହେବେ ଏବଂ ଆଗାମୀ ଦିନରେ ଯେଉଁ ଲୋକମାନଙ୍କର ଏଇ ଲିଷ୍ଟରେ ନାଁ ନାହିଁ, ଏମାନେ ଆଡ଼ମିନିଷ୍ଟ୍ରେସନର ସାହାଯ୍ୟ ନେଇପାରିବେ। ନିକଟସ୍ଥ ପଞ୍ଚାୟତ ଅଫିସରେ ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜିଆର୍ଏସ୍ଙ୍କର ସହାୟତାରେ କ'ଣ ପାଇଁ ଏଥିରେ ତାଙ୍କ ନାଁ ନାହିଁ, ସେମାନେ ଭଲ ଭାବରେ ଜାଣିପାରିବେ।
ନାଇଁ, ଏମିତି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଗଲେ କି ସାର୍?
ଯୋଗ୍ୟ ହିତାଧିକାରୀ ଆକ୍ଚୁଆଲି ଏଟା ହେଉଛି ଲିଷ୍ଟ ଆଉଟ୍ ହେଇସାରିଛି। ଏଇ ଲିଷ୍ଟ ଆଉଟ୍କୁ ଦେଖି ସାରିଲା ପରେ ଯେଉଁମାନଙ୍କର ଆକ୍ଚୁଆଲି ଏଥିରେ ଡାଉଟ୍ ଥିବ, ଯେଉଁମାନଙ୍କର ଯେ ଜାଣିନଥିବେ ଯେ ଆମ ନାଁଟା ନାହିଁ କି କ'ଣ ପାଇଁ ନାହିଁ, ଏ ବାବଦରେ ସରକାର ତାର ବିଧିବଦ୍ଧ ବ୍ୟବସ୍ଥା ସେ କରିବେ। ମୁଁ ବୋଧହୁଏ ମୋ ନଲେଜରେ ଯାହା ଭାବୁଛି, ଯୋଗ୍ୟ ହିତାଧିକାରୀ ପାଇନଥିବେ ବୋଲି ଏଥିରେ ମୁଁ କାହିଁ ଅନୁମାନ କରୁନି, କାହିଁକିନା ସରକାର ଯେଉଁ ଗାଇଡ଼ଲାଇନଟା କରିଛନ୍ତି ପ୍ରପର୍ ୱେରେ କରିଛନ୍ତି ଏବଂ ଏଇଟା ଆଡ଼ମିନିଷ୍ଟ୍ରେସନ୍ ସାହାଯ୍ୟରେ କରିଛନ୍ତି ଏବଂ ସବୁ ସିଷ୍ଟମ୍ ବି ଠିକ୍ଠାକ୍ ଥିବ ବୋଲି ମୁଁ ଅନୁମାନ କରୁଛି। କାହିଁକିନା ଏଥିରେ ଯେଉଁମାନେ ବି ବାଦ ପଡ଼ିଥିବେ, due to some documentary evidence ପାଇଁ ହେଇଥାଇପାରେ ବା ତାଙ୍କର ପ୍ରପର୍ ତାଙ୍କ ଘରଟା ଆକ୍ଚୁଆଲି ତାଙ୍କର ପଟା ଫଟା ନଥାଇପାରେ। ଏ ବିଭିନ୍ନ ପ୍ରକାର କ୍ରାଇଟେରିଆ ବେସିସ୍ରେ ଯଦି ନଥିବ, ତାହେଲେ ଏ ଲିଷ୍ଟ ଆଉଟ୍ରୁ ସେମାନେ ବାଦ ପଡ଼ିଥିବେ ବୋଲି ମୁଁ ଭାବୁଛି, ଅନୁମାନ କରୁଛି। କାହିଁକିନା ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଗୋଟେ PLB ଅଛି, ମୁଁ ଜାଣିଛି ଏ ବାବଦରେ ସବୁ। ଆଉ ଯାହାର ଯଦି ବି ଏ ଲିଷ୍ଟରେ ନାଁ ନଥିବ, ତାହେଲେ ସେମାନେ ପିଓଙ୍କୁ ବି ଆସିକି କହିପାରିବେ। ଆମର ଆକ୍ଚୁଆଲି ଜିପି ପିଓଙ୍କୁ ଜଣାଇବା ଦରକାର, ତାପରେ ବିଡ଼ିଓଙ୍କ ପାଖକୁ ଯାଇପାରିବେ। ଆଉ ଯଦି ଏଥିରୁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ସ ଯଦି ବାଦ ପଡ଼ିଥିବେ, ନିହାତି ଆମେ ଏଇ ଆମର ଆଡ଼ମିନିଷ୍ଟ୍ରେସନ୍ ମାଧ୍ୟମରେ ତାଙ୍କୁ ସେ ହିତାଧିକାରୀମାନଙ୍କର ଚୟନ ଲିଷ୍ଟକୁ ଆଣିବା ପାଇଁ ତାର ବିଧିବଦ୍ଧ ବ୍ୟବସ୍ଥା କରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।